ମୈଦାନରେ ଭାଉଜ।
ଲୋକମାନଙ୍କୁ ଏମିତି ଠକିବାଟା କଣ ଭଲ କଥା?
ଯିଏ ଶସ୍ତା ଦଉଛି ସେ ଠକୁଛି।
ଆମେ ତାକୁ ଖାଇଛୁ, ସେଇଟା ଭାବିଲେ ବି ଆମକୁ ବହୁତ ଖରାପ ଲାଗୁଛି। ମୁଁ ବାହାର ମଟନ ଖାଏନି।
ମଟନ ତ ଭଲ ଲାଗୁଥିଲା, ଭଲ ଲାଗୁଥିଲା।
ଲାଗୁଥିଲା, ଇଏ ଗଲା।
ଏବେ ଆଉ ଲାଗୁନି।
100 ଟଙ୍କାରେ ଗୋଟେ ପ୍ଲେଟ୍ ପାଇବେ, ଆପଣ ଭାବିବା ଦରକାର ସେ ମଟନ ହେଇନଥିବ।
ବିଶ୍ୱାସରେ ବିଷ ମିଶାଇଲା ଭଳିଆ କାମ। ଇନଫ୍ଲୁଏନ୍ସର ମାନଙ୍କର ବି କିଛି ରେସ୍ପନ୍ସିବିଲିଟି ଅଛି।
ସେଠି ଗୋରୁ ମାଂସ ଦିଆହେଉଥିଲା, ଏକଥା କିଏ କହିଲା? ଏକଥା କିଏ କହିଲା?
ଆଜ୍ଞା, ହୋଟେଲ ଖିଆଙ୍କ ଖୁସିରେ ଲାଗିଗଲା ନଜର। ଏବେ ବାହାରେ ମଟନ ଖାଇବାକୁ ଲାଗୁଛି ଡର। ହୋଟେଲରେ ଖାଉଥିଲେ ବସି ହେଇ ସାଙ୍ଗସାଥି, ଏବେ ଖାଇଲେ ଜାଣ ବୁଡ଼ିଲା ଧରମ ଗଲା ଜାତି। ଛାଡ଼ି ପାରୁନ ଯଦି ଏତେ ଖାଇବାକୁ ମନ, ଘରେ ଆଣି ରୋଷେଇ କର ମାଟି ହାଣ୍ଡି ମଟନ। ଏତେ ସବୁ ପରେ ବାହାର ଖାଇବା କମିଛି ନା ସେମିତି ଚାଲିଛି, ଏସବୁ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ବା ମଇଦାନକୁ। ଆସନ୍ତୁ ଯିବା। ଏ ବୋଉ, ସମସ୍ତେ କହୁଛନ୍ତି ଭାଉଜ। ନମସ୍କାର, ନମସ୍କାର ସମସ୍ତଙ୍କୁ। ଭଲ ଅଛନ୍ତି ସାର୍?
ହଁ, ମୁଁ ବହୁତ ଭଲ ଅଛି।
ମାନେ ଆପଣ ଏକା ସମସ୍ତଙ୍କୁ ବୁଲେଇବାକୁ ଆଣିଛନ୍ତି ନା କଣ?
ଆପଣମାନଙ୍କୁ ଦେଖି ମୁଁ ଆହୁରି ଖୁସି ଅଛି।
ସମସ୍ତେ ଏକା ଏକା ଆଇଛନ୍ତି ନା ଆପଣ ସମସ୍ତଙ୍କୁ ନେଇକି
ଆମେ ହେଲୁ ଗୋଟେ ବ୍ୟାଚମେଟ୍।
ସମସ୍ତେ?
1985 ମସିହାର ମ୍ୟାଟ୍ରିକ ଆମେ ସବୁ ହେଲୁ ଗୋଟେ ବ୍ୟାଚମେଟ୍। ଆ ଦେହରେ ଆମର ସ୍ତ୍ରୀ ଅଛନ୍ତି କିଛି।
ଆମର ସ୍ତ୍ରୀ ନୁହେଁ ସାର୍, ମୋର ସ୍ତ୍ରୀ ଅଛନ୍ତି।
ମାନେ ମୋର ଆମେ କେତେ ଜଣ ସାଙ୍ଗ, କେତେ ଜଣ ସାଙ୍ଗମାନଙ୍କର ସ୍ତ୍ରୀ ଅଛନ୍ତି, କେତେ ଜଣ ସାଙ୍ଗମାନଙ୍କର ସ୍ୱାମୀ ବି ଅଛନ୍ତି।
ଆମର ସ୍ତ୍ରୀ ଆଚ୍ଛା। ଆପଣଙ୍କ ମ୍ୟାଡାମ ଆଇଛନ୍ତି ତ?
ମୋ ମ୍ୟାଡାମ ଏଇଠି ପଛପଟେ, ଏଇ ସେଇ ଗୋଟାକ।
ଏରେ ବାପ, ବ୍ଲାକ୍ ବ୍ଲାକ୍ ପୁରା ମ୍ୟାଚିଂ କରିକି ଆଇଛନ୍ତି ମ୍ୟାଡାମଙ୍କ ସହିତ। ଇଏ ମ୍ୟାଚିଂ ର ରାଜ କିଏ କହିଥିଲେ? ମ୍ୟାଡାମ ସିଲେକ୍ଟ?
ମୁଁ ମ୍ୟାଡାମକୁ କିଛି ଆସେନି, ଏ ତମ ପାଟିରୁ କଥା ବାହାରୁଛି, ସବୁ ଯାହା କହିବି ମୁଁ କହିବି।
ମ୍ୟାଡାମ, ଇଏ ଘୋର ଅପମାନ, ମହିଳା ଜାତି ପ୍ରତି ଇଏ ଘୋର ଅପମାନ। ମ୍ୟାଡାମ ଜବାବ ଦିଅନ୍ତୁ, ମ୍ୟାଡାମକୁ କିଛି ଆସେନି?
ପାଟି ଫିଟେନି।
ମ୍ୟାଡାମ, ଇଏ ଡ୍ରେସ୍ ଚୁଜ୍ କରିକି ଆପଣ ପିନ୍ଧିକି ଆଇଛନ୍ତି ବୋଲି ଥରେ କହିଦିଅନ୍ତୁ। ନାଇଁ, ସେ କହୁ ବି ନାହାନ୍ତି ଭାଇ।
ଫିଟେନି ବା।
ଆକ୍ଚୁଆଲି ଆମ ବ୍ୟାଚର ସବୁ ସ୍ତ୍ରୀ ମାନେ ଭାରି ପତିବ୍ରତା,
ପାଟି ଫିଟେନି।
ଭାରି ସଂସ୍କାରୀ, ବହୁତ
ଭାରି ସଂସ୍କାରୀ। ଆଉ ସମସ୍ତେ ଏତେ କଲଚର ଯେ କହିବା କଥା ନାହିଁ। ମାନେ ପ୍ରକୃତରେ ସ୍ତ୍ରୀ ମାନଙ୍କ ଯୋଉ ଧର୍ମଟା ଆମ ପାଳନ ଯୋଉ ଆମ ବ୍ୟାଚ ଯେତିକ ପୁଅମାନେ ଅଛନ୍ତି, ସମସ୍ତଙ୍କର ସ୍ତ୍ରୀ ମାନେ ବହୁତ
ପତ୍ନୀ ଧର୍ମ ପୁରା ନିଭଉଛନ୍ତି। ଆଚ୍ଛା, ଇଏ ମ୍ୟାଡାମ, ଇଏ ବାହାରେ ନା ଘରେ କେବଳ?
ନାଇଁ, ସବୁଠି।
ସବୁଆଡେ?
ନାଇଁ, ସ୍ୱାମୀ ମାନଙ୍କୁ ଘରେ ବାହାରେ ସବୁଠି। ବଟ ପତିବ୍ରତା ମାନେ ନୁହେଁ ଯେ ସବୁବେଳେ ମାନିକି ରହିବା। ପତିବ୍ରତା ମାନେ ଯେତିକି ଶାସନ ଦରକାର ସେଇଟା ବି ଉଚିତ ଭାବରେ ହୁଏ।
ମାନେ ସ୍ୱାମୀ ମାନଙ୍କୁ ଶାସନ ବି କରିବାକୁ ପଡେ ମ୍ୟାଡାମ କହୁଛନ୍ତି।
ନିଶ୍ଚିତ ଭାବରେ। ଏମିତି ଭାରତ ବର୍ଷର କୌଣସି ସ୍ୱାମୀ ନାହିଁ ଯିଏକି ବିନା
ଶାସନରେ ସିଧା ହେଇଯାଇଥିବେ ନା କଣ?
ହୋଇ ପାରିବ, ବିନା ସ୍ତ୍ରୀରେ ହେବ ନାହିଁ।
ଏ ଭାଇ, ଇଏ ତ ପୁରା
ହିଟର, ବାହାରେ ମୁହଁ ହିଟର ଆଉ ଘରେ ହଉଛି ରେଫ୍ରିଜରେଟର।
ଆଚ୍ଛା, ଆମେ ଟିକେ ମଜାମସ୍ତି କରିବା। ଗୋଟେ ବର୍ତ୍ତମାନ ଗୋଟେ ସିରିୟସ୍ କଥା ଆମେ ଆଲୋଚନା କରିବା ଯେ ଏବେ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଖାଇବା ପିଇବାକୁ ନେଇ ବହୁତ କିଛି ଅଛି। କେତେବେଳେ ଚିକେନରେ କହୁଛନ୍ତି ବାସି ଚିକେନ ଦେଇଦେଲେଣି, କୋଉଠି ଚିକେନରୁ କ'ଣ ବାହାରିଲାଣି, ଏବେ କହୁଛନ୍ତି କ'ଣ ମଟନରେ କ'ଣ ସବୁ ମିଶେଇକି ଦଉଛନ୍ତି। ଏଇ ଯୋଉ ମାନେ ଆମେ ଗୋଟେ ହୋଟେଲକୁ ରେଗୁଲାର ଯାଉଛେ ଖାଇବାକୁ, ଆମେ ହଠାତ୍ ଏ ଖବର ଶୁଣୁଛେ, କେମିତି ଲାଗିବ ସାର୍?
ବହୁତ ମାନେ ସକ୍ ଲାଗିବ, ମାନେ ପୁରା ଆଉ ବଞ୍ଚିବା ପାଇଁ ଇଚ୍ଛା ହବନି। ଅବଶ୍ୟ ମୁଁ ଭେଜିଟେରିଆନ, ମୁଁ ଆମିଷ ଖାଏନି, କିନ୍ତୁ ଯୋଉଟାକ ନନଭେଜ ବାଲା ଖାଆନ୍ତି, ଏମାନେ ସବୁ, ଏମାନଙ୍କୁ ଟିକେ ପଚାରନ୍ତୁ, ଏଗୁଡ଼ା ସବୁ ନନଭେଜ ବାଲା, ଏ ସବୁ ଗୋରୁ ମାଂସ ନିଶ୍ଚୟ ଖାଇଥିବେ।
ସାର୍, ଏ ଏ ବୋଉ
ସେ ଜୟା ହୋଟେଲ ଯାଇକି ଏମାନେ ସବୁ ଖାଆନ୍ତି।
ହେ ଭାଇ।
ନାଇଁ, ଦେଖନ୍ତୁ, ଆମକୁ ବି ବହୁତ ସେଟା ଆମର ମାନସିକତାକୁ ଘୋର ବାଧିଛି। ଯେତେବେଳେ ଆମେ ବି ଶୁଣିଲୁ ଯେ ଗୋରୁ ମାଂସ ଦିଆ ହଉଛି, ଆମକୁ ବହୁତ ଖରାପ ଲାଗିଲା। ଆମ ନିଜକୁ ଗୋଟେ ଆମ ସଂସ୍କୃତିକୁ ଏଇଟା ଅପମାନ ଯେ ଆମେ ଯୋଉ ଗାଈକି ପୂଜା କରୁଛୁ, ଆମେ ତାକୁ ଖାଇବୁ ବା ଖାଇଛୁ, ସେଇଟା ଭାବିଲେ ବି ଆମକୁ ବହୁତ ଖରାପ ଲାଗୁଛି। ଆମର ହିନ୍ଦୁ ଧର୍ମ ପ୍ରତି ଗୋଟେ ଅବମାନନା, ନିଜକୁ ବହୁତ ହି ଖରାପ ଲାଗିଛି। ତ ଆମେ ବହୁତ ଜାଗାରେ ବାହାରେ ମଟନ, ଆମ ବ୍ୟାଚରେ କଥା ହଉଛୁ, ଆମେ ବାହାର କୌଣସି ହୋଟେଲ ଆଉ ମଟନ ଖାଇବା ନାହିଁ।
ଆଉ ଖାଇବେ ନାହିଁ ବୋଲି ପୁରା ନିଷ୍ପତ୍ତି ନେଇଛନ୍ତି। ଆଚ୍ଛା ଆଜ୍ଞା।
କଥାଟି ହେଉଛି ସେଠି ଗୋରୁ ମାଂସ ଦିଆହେଉଥିଲା, ଏକଥା କିଏ କହିଲା? ଲାବୋରେଟୋରୀ ଟେଷ୍ଟ ହେଇକି ରିପୋର୍ଟ ଆସିଲା। ନା ଜଣେ ଯିଏ ତାଙ୍କର ଜଣେ ଶତ୍ରୁ ଜଣେ କିଏ ସେ ହୋଟେଲକୁ ବନ୍ଦ କରିବା ପାଇଁ ସିଏ ଗୋଟେ ଚକ୍ରାନ୍ତ କରିକିରି ଗୋଟେ ଇଏ କଲେ। ଗୋରୁ ମାଂସ ବୋଲି କୋଉଠୁ ବାହାରିଲା? କିଏ ତାର ଗୋଟେ କିଛି ଲ୍ୟାବ୍ ରିପୋର୍ଟରେ ବର୍ତ୍ତମାନ ହେଲା କି ଭେରିଫାଏ ହେଲା କି? ଏପର୍ଯ୍ୟନ୍ତ ରିପୋର୍ଟ ତ ଆସିନାହିଁ। ଆସିଛି କି କୋଉଠି? ତ
ଏ ପ୍ରଶ୍ନ ଆପଣ ଏ ପ୍ରଶ୍ନ କାହାକୁ ପଚାରୁଛନ୍ତି ଆପଣ?
କାହାଠୁ ଆନ୍ସର ଚାହୁଁଛନ୍ତି ଆପଣ?
ଆପଣ ଯେହେତୁ ଗୋଟେ ମିଡ଼ିଆ ହାଉସ୍ର ଗୋଟେ ବର୍ତ୍ତମାନ ତାକୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ଆପଣଙ୍କ ପାଖରେ ସେ ଉତ୍ତର ଅଛି କି?
ଆଚ୍ଛା।
ଆପଣଙ୍କର କାହିଁକିନା ଏଇଟାକୁ ହିଁ ଆମେ ଜାଣିଲୁ, ସେଇ ମିଡ଼ିଆଠୁ ଜାଣିଲୁ ଯେ ସେଠି ଇଏ ହେଉଛି।
ଆପଣ କହୁଛନ୍ତି ତାର ସତ୍ୟ ସତ୍ୟଟା ବି ଆଗକୁ ଆସିବା ଦରକାର।
ସତ୍ୟାସତ୍ୟ ମଧ୍ୟ ବି ସେଇ ମିଡ଼ିଆ ମଧ୍ୟ ବି ଜଣେଇବା ଦରକାର, କାହିଁକିନା ଏଇଟା କ'ଣ ହେଇଛି ଆକ୍ଚୁଆଲି, ସେଠି କି ମାଂସ ବିକ୍ରି ହେଉଥିଲା ଏଇଟା ହେଉଛି ଠିକ୍। ସିଏ ହେଉଛି ଗୋରୁ କି ହରିଣ କି ମଣିଷ କି ଛେଳି, ସେଟାକୁ ଏବେ କିଏ କହିବ ତାକୁ? ତାପରେ ବର୍ତ୍ତମାନ ଲ୍ୟାବ୍ ଟେଷ୍ଟ ହେଇକି ବର୍ତ୍ତମାନ ଯାହା କେବଳ ମିଡ଼ିଆରେ ଏତିକି ଯାଏଁ ଖବର ଆସିଛି ଯେ ସେଟା ଲାବୋରେଟୋରୀ ପଠା ହେଇଛି।
ଆଚ୍ଛା।
ଏଇ ଯେଉଁ କମ୍ପ୍ଲେନ୍ ପରେ ଏବଂ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲା, ଲୋକ ଆଉ ଯାଉନାହାନ୍ତି। କାହିଁକିନା ଯେମିତି ଆମର ବନ୍ଧୁମାନେ କହିଲେ ଯେ ସିଏ ସେଠି ସମସ୍ତେ ଏଇ ଖବର ଶୁଣିକି ଦେ ଆର୍ ଅଲ୍ ସକ୍ଟ, ଏବଂ ସେ ସବୁ କହିଲେ କ'ଣ ହେଲା, ଆମ ପ୍ରତି ଗୋଟେ ଆମର ପଇତା ମାରା ହେଇଗଲା, ଆମର ଗଲା ଧର୍ମ ନଷ୍ଟ। କିନ୍ତୁ ଏଇଟା କ'ଣ ଶୁଣିକି ନଷ୍ଟ ହେଇଗଲା? ଆମେ ସତରେ ସେଟା କୋଉ ମାଂସ ଖାଇଲେ? ଆମେ ତ ମଟନ ଖାଉଛୁ, ତେବେ ସେଟା କୋଉ ମଟନ ସେ କଥା ପୁଣି କିଏ କହିବ?
ଆଚ୍ଛା।
ଏଇଗୁଡ଼ାକ କଥା। ତେଣୁକରି ଆମେ ତେଣୁକରି ଅପପ୍ରଚାର ଏବଂ ଏଇ ପ୍ରକାରର ଯେଉଁ ସବୁ ଚାଲିଛି, ଗୋଟେ ଛୋଟିଆ ଜିନିଷ ଅସତ୍ୟକୁ ଗୋଟେ ସତ୍ୟ ବୋଲି କରି, ସତ୍ୟ ବୋଲି ଆଗ ପ୍ରଥମେ ପ୍ରତିପାଦିତ ହଉ, ତାପରେ ଯେତେ ପାରେ ସେତେ ନିନ୍ଦା କରାଯାଉ, ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ।
ଲୋକମାନେ ଯୋଉମାନେ କୌଣସି ପ୍ରକାର ଅସୁବିଧା ନାହିଁ। ମ୍ୟାଡ଼ାମ, ଆପଣ ଭେଜ୍ ନା non veg?
Non veg.
Non veg. କ'ଣ ଖାଆନ୍ତି, ଭଲ ପାଆନ୍ତି?
ମାଛ।
ମାଛ। ଆଉ ଏଗୁଡ଼ା ବେଶୀ ଏତେ ଭଲ ପାଆନ୍ତିନି ନା ଟିକେ ଟିକେ କେତେବେଳେ କେମିତି?
ମଟନ, ବାହାର ମଟନ ଏତେ ଭଲ ପାଏନି।
ବାହାରେ ମଟନ ଭଲ ପାଆନ୍ତି ନା ଏଇ କେସ୍ ପରଠୁ ଭଲ ପାଉନାହାନ୍ତି?
ମୁଁ ଏମିତି ବାହାର ମଟନ ଖାଏନି, ଏଇ କେସ୍ଠୁ ନୁହଁ, ମୁଁ ବାହାର ମଟନ ଖାଏନି।
ବାହାରେ ମଟନ ଖାଆନ୍ତିନି, ହେଇ ମାଛ ଟିକେ ଖାଆନ୍ତି ଆଉ। ଆଚ୍ଛା, ଏଇ ଖବର ଶୁଣିଲା ପରେ ଯେ ଏମିତି ଲୋକମାନଙ୍କୁ ଠକୁଛନ୍ତି, ସତ୍ୟତା ତ ପଛ କଥା, ଏଇ ଯୋଉ ଶୁଣିଲା ପରେ କ'ଣ ମନକୁ ଆସିଥିଲା?
ଭଲ ଲାଗିଲାନି ଆଉ ଘୃଣା ଲାଗିଲା ଏଇ ଜିନିଷ ସବୁ ଶୁଣିକି। ଆମ ହିନ୍ଦୁ ଧର୍ମର ଗୋଟେ ଅବମାନନା।
ଆଚ୍ଛା, ହଉ ମ୍ୟାଡ଼ାମ, ଆଜି ପୁରା ଆପଣ ଜଳୁଛନ୍ତି, ପୁରା ରେଡି ନା?
Thank you so much.
ଏ ସାରା ନଈଟା ପାଖରେ।
ବ୍ୟସ୍ତ ହନି, ଆ ପରେ ପରେ ନଈକି ଡେଇଁ ପଡ଼ିବି।
ନାଇଁ ନାଇଁ ନାଇଁ, ଆପଣ ଏତେ ସୁନ୍ଦର ଲାଗୁଛନ୍ତି, ସେଗୁଡ଼ା କଥା
ସାଙ୍ଗମାନେ ଅଛନ୍ତି, ବଞ୍ଚେଇ ଦେବେ, କିଛି ପ୍ରୋବ୍ଲେମ ନାହିଁ।
କେହି ବଞ୍ଚେଇବେନି ମ୍ୟାଡ଼ାମ, ଇଏ ସବୁ ଖାଲି ଠେଲିବା ପାଇଁ
ଯାହା କହିଦେଲେ ଠିକ ଅଛି ମ୍ୟାଡ଼ାମ, ଆଗରୁ କହିଦେଲେ ଭଲ ହେଲା।
ମ୍ୟାଡ଼ାମ, ସାର୍ ଆସୁଛନ୍ତି? ଆପଣ ଆଜି ଏକା ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ମଟନ ଭଲ ପାଆନ୍ତି ନା କ'ଣ?
ହଁ, ମଟନ ଭଲ ପାଏ। କାଇଁ?
ମଟନ କୋଉ ଆଇଟମଟା ଭଲ ପାଆନ୍ତି?
କରିକି।
ନାଇଁ, ମଟନ ତ ଭଲ ଲାଗୁଥିଲା, ଭଲ ଲାଗୁଥିଲା।
ଲାଗୁଥିଲା, ଇଏ ଗଲା।
ଏବେ ଆଉ ଲାଗୁନି, କାହିଁକିନା ଦେହକୁ ବି ଭଲ ନୁହଁ, ଆଉ ତାପରେ ବି କହୁଛନ୍ତି କ'ଣ ମିଶାମିଶି ବି ହଉଛି, ସେଥିପାଇଁ।
ସେଇଥିପାଇଁ। ମ୍ୟାଡ଼ାମ, ମଟନ କୋଉ ଆଇଟମଟା ବେଶୀ ଭଲ ଲାଗେ? ମଟନ ତ କ'ଣ ଭେରାଇଟି ଆଇଟମ ଅଛି, ଆପଣଙ୍କୁ କୋଉଟା ଭଲ ଲାଗେ?
ନର୍ମାଲ ଆଜ ୟୁଜୁଆଲ ଯୋଉଟା ପୂର୍ବ ରସ, ହଁ, ମଟନ କଷା ତରକାରୀ ଯୋଉଟା, ସେଟା ଭଲ ଲାଗେ, ଝୋଳ।
ଆଳୁ ଫାଳୁ ପଡିକି ଟିକେ ତରକାରୀ ହେଇଥିବ। ତାଙ୍କର ଆଗ କଷା ଭଲ ଲାଗେ, କଷା ଖାଇସାରିଲା ପରେ ଯାହା ବଳେ ତାକୁ ଝୋଳ କରିକି ଖାଆନ୍ତି।
ଠିକ କହିଲେ ଆପଣ।
ଆମେ ତ ସେଇଆ ହିଁ କରନ୍ତି, ଅଦା କଷିକି ଉଡେଇ ଦେଇଥିବା, ଆଉ ଯାହା ବଳିଲା ପାଣି ଢାଳିକି ଖାଇଦେବା କଥା, ଆଉ ନା କ'ଣ? ଆଚ୍ଛା, ଏଇ ଘଟଣା ପରେ ଆପଣ ମାନେ ଶୁଣିଲେ, ଏଇ ଖବର କେବେ ଶୁଣିଲେ?
ଲାଷ୍ଟ 1 ମନ୍ଥରୁ ଆମେ ଶୁଣୁଛୁ ଏଇ ସବୁ ଯୋଉ ମିଶଉଛନ୍ତି, ପୁରୀରେ ବି କ'ଣ ଧରା ପଡ଼ିଛି, ଏମିତି ସବୁ ଶୁଣୁଛୁ ଏଇ ଲାଷ୍ଟ ଗୋଟେ ମାସ ହେଲା।
ଶୁଣିଲା ପରେ ଆଉ ମଟନ ବାହାରେ ଖାଉନାହାନ୍ତି?
ନାଇଁ,
ଏବେ ଘରେ ଆଣିକି ଖାଉଛନ୍ତି।
ଘରେ ବି ବହୁତ କମିଗଲାଣି, ମଟନ ଜିନିଷଟା କମିଗଲାଣି।
ଟୋଟାଲ ମଟନ ବନ୍ଦ କରିଦେଲେ କାମ ସରିଲା, ଆଉ ଖାଇବୁନି, ଏତେ କଥା ହବନି।
ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ?
ପଚାରନ୍ତୁ।
ଆପଣ ମଟନ ଉପରେ କାହିଁକି ଆଜି ଏତେ ବଡ଼ ଇଏ
ମଟନ ଉପରେ ଏଇଥିପାଇଁ ପଚାରିଲୁ, ଆଜି ଆକ୍ଚୁଆଲି ଆମେ ବାହାରୁ ଖାଇବା ପାଇଁ ଆସିଥିଲୁ, ହୋଟେଲ ମାନଙ୍କରେ ପଚାରିଲୁ, ହୋଟେଲ ମାନେ କହିଲେ ମ୍ୟାଡ଼ାମ ଆଗରୁ ଆମର ମଟନ ବ୍ୟବସାୟ ଭଲ ହଉଥିଲା, ଏଇ କେସ୍ ପରଠୁ ଆଉ ଭଲ ବିକ୍ରି ହଉନି, ଆମର ଆଉ ଆଗ ଅପେକ୍ଷା ଏତେ ବେପାର ନାହିଁ। ତ ଆମେ ଭାବିଲୁ ଲୋକମାନଙ୍କର କ'ଣ ଚିନ୍ତାଧାରା ଅଛି, ସେଥିପାଇଁ ଆମେ ଟିକେ ଲୋକଙ୍କ ପାଖକୁ ଆସିଲୁ। ଖାଲି ମଟନ କଥା ନୁହେଁ ମ୍ୟାଡ଼ାମ, ଏଇ ଯୋଉ ବାହାରେ ଖାଇବା ଫାଷ୍ଟ ଫୁଡକୁ ନେଇକି କେତେବେଳେ ଆପଣ ଦେଖିଥିବେ ଚିକେନ ବି କୋଉଦିନ କ'ଣ ବାହାରିଲାଣି, ଗୁପଚୁପ ତ କିଏ କୁଆଡ଼େ ପାଦଳ ଦଳି ପକଉଛନ୍ତି, କହୁଛନ୍ତି ଦଳୁଛନ୍ତି। ଆପଣ ଖାଆନ୍ତି ନା ନାଇଁ?
ଖାଉ, ସବୁ ଦେଖୁ, ଖାଉ।
ସବୁ ଯେତେବେଳେ ସେଇ ଜିନିଷଟା ସାମ୍ନାକୁ ଆସିଯାଏ ସେଇଟା ସମସ୍ତେ ଭୁଲି ଯାଆନ୍ତି, ଆଉ ଏମିତି ବାହାରୁଥିବ ଏମିତି ଭେଜାଲ ବୋଲି ବି କହୁଛନ୍ତି ସବୁ ଜିନିଷ। ଆଜକୁ 50 ବର୍ଷରୁ ବି ଶୁଣାଯାଉଛି ଏଇଟା ଖରାପ ସେଇଟା ଖରାପ, କିନ୍ତୁ ଏବେ ତ ଆମ ଓଡ଼ିଶାରେ ବେଶୀ ଫାଷ୍ଟଫୁଡ ଖୋଲୁଛି। ଅଲଗା ଷ୍ଟେଟ୍ ଅପେକ୍ଷା
ପାଉକୁ ଗୋଡ଼ରେ ଦଳିକି କରନ୍ତି, କିନ୍ତୁ ଫିର ବି ଆମେ ଦୋକାନରୁ ଆଣି ଖାଉଛୁ।
ସେ ଯୋଉ ଟେଷ୍ଟ, ଯେତେ ଚେଷ୍ଟା କଲେ କ'ଣ ଖାଇବା ଛାଡ଼ି ହବ? ବାହାରେ ନା କ'ଣ?
ଛାଡ଼ି ହବନି
ସେ ସବୁ ଶୁଣିବୁ ତାପରେ ଆମେ ଖାଇବୁ ନା କ'ଣ? ଆଚ୍ଛା ହଉ, ଏତେ ତ କଥାବାର୍ତ୍ତା ହେଇଗଲେ, ଆପଣମାନେ ସାରଙ୍କ ସହିତ ଆସିଥିଲେ ବୁଲାବୁଲି କରିବାକୁ, ଆପଣ ବୁଲନ୍ତୁ, ଏନ୍ଜୟ କରନ୍ତୁ, ମୁଁ ତାହେଲେ ଯାଉଛି ଏବେ।
ବଟ୍ ଆମେ ବି କହିବୁ ମୈଦାନରେ ଭାଉଜର ଯୋଉ ଭାଉଜ, ସେ ଭାଉଜ ବହୁତ ସୁନ୍ଦର।
ଓ ମାଇ ଗଡ୍! ମ୍ୟାଡ଼ାମ, ଏବେ ତ ଖାଇବା ପିଇବା ବାହାରେ ଖାଇବାକୁ ନେଇ ତ ବହୁତ କଥା ବହୁତ ସମୟରେ ଉଠୁଛି, ଆପଣ ବି ଦେଖୁଥିବେ ଖବରକାଗଜଠୁ ଟିଭିଠୁ। ଏବେ ଖାଇବାକୁ ନେଇକି କୋଉଠି ଚିକେନରେ ଏଇଟା ମିଶେଇ ଦେଲେଣି, କୋଉଠି ମଟନରେ ଏଇଟା ମିଶେଇ ଦେଲେଣି, କୋଉଠି ଗୁପଚୁପ୍ ବି କିଏ ପାଦଳ ଚକଡ଼ି ପକେଇଲାଣି, କେତେ କଥା ଆପଣ ଶୁଣୁଥିବେ। ବାହାରେ ଖାଇବା ପୂର୍ବରୁ ଟିକେ ହିଚକିଚ ଲାଗେ କି?
ହଁ, ଏଇସବୁ ଶୁଣିଲେ ତ ନିହାତି ଲାଗିବ, କାରଣ ଖାଇବାକୁ ଆମେ ଯେତେବେଳେ ଯାଉଛୁ ଗୋଟେ ଭରସା କରି ଯାଉଛୁ, ନାଇଁ କି? ଆଉ ଖାଇବାଟାକୁ ନେଇକି ଆମର ଦେହ ପା ସବୁ, ଆଉ ଲେଡିଜ୍ ମାନଙ୍କର ତ ଯଦି ଦେହ ଖରାପ ହେଲା ପୁରା ପରିବାରଟାର ହଇରାଣ ହେବା କଥା, ନାଇଁ କି? ତେଣୁ ସେ କଥା ନାହିଁ, ଖାଲି ଗୋଟେ ଭରସାର ସହିତ ଯୋଉଠିକି ଯାଉଛନ୍ତି ଜଣକେ ଖାଇବାଟା କୁହନ୍ତି ବହୁତ ଗୋଟେ ମହତ କାମ, ନାଇଁ କି? ଆମେ ସିନା ଯୋଉଠି ବାହାରେ ଖାଉଛୁ, ଧର ପଇସା ଦେଇକି ଆମେ ଖାଉଛୁ, କିନ୍ତୁ ଯାହା ବି ହେଲେ ଖାଇବାଟା ଗୋଟେ ଭଲ କାମ, ନାଇଁ କି?
ଖାଇଦଉଛୁ,
କାହାକୁ ଖାଇବାଟା ଦବା, ଜଣେ ଯୋଉ ତୃପ୍ତିରେ ଖାଇବ ଜଣେ, କିନ୍ତୁ ଯଦି ସେଇଥିରେ ବିଶ୍ୱାସରେ ବିଷ ମିଶେଇଲା ଭଳିଆ କାମ।
ଆଚ୍ଛା,
ଆଉ
ବିଶ୍ୱାସରେ ବିଷ ମିଶେଇଲେ ଭାରି ବାଧିବ, ନାଇଁ? ଆଚ୍ଛା, ଯାଉଥିରେ ମିଶଉଛ ମିଶାଅ, ଯେ ଖାଇବାରେ ମିଶାଅନି।
ଆଉ କଣ? ନାଇଁ ନାଇଁ, ଏଇଟା ତ
ଆଚ୍ଛା ମ୍ୟାଡ଼ାମ, ସାର୍ ଆମର ଯେଉଁ ଆସ, ମାନେ ଭାଇନା ଆମର ଯେଉଁ ଆସନ୍ତି, ସାଙ୍ଗ ହେଇକି ଯେତେବେଳେ ଆସନ୍ତି, ଆପଣ ଡିସାଇଡ଼୍ କରିଥାନ୍ତି ଯେ ଏଇ ଜାଗାକୁ ଚାଲୁନ ଟିକେ ଆଜି ଖାଇବା ଟେଷ୍ଟ କରିବା?
ହଁ, ଯାଉ, କେବେ କେବେ ଯାଉ, ଚାଲ ଏଇ ସେଇଠି ଭଲ ଲାଗୁଛି, ସେଇଠି ଖାଇବା।
କୋଉ
କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ରହୁଛି, ଦେଖିଛୁ, କିନ୍ତୁ ଆମେ ଜେନେରାଲି ଆମେ ତ କଟକ ଲୋକ, ଏଠି ଆରମ୍ଭରୁ ଆମେ ଏଠି ମାନେ ବୁଲିଲୁ, ଖାଇଲୁ, ସବୁ କଲୁ, ଗଳିକନ୍ଦି ଜାଣିଛୁ କୋଉଠି କ'ଣ ଅଛି।
କେମିତି ଜାଣ, ମୋ ସୋସିଆଲ ମିଡ଼ିଆରେ ନା କ'ଣ? ଆମେ ଗଳି କନ୍ଦିରେ ଏଠି ସବୁ ଜାଣିଛୁ। ହଁ ହଁ
କିନ୍ତୁ ହେଲେ ବି ଆଜିକାଲି ଡର ଲାଗୁଛି, ଆଜିକାଲି ଆମେ ଏତେ ପ୍ରିଫର କରୁନୁ ଯାଇକି ଖାଇବା, କେତେବେଳେ କେମିତି ଖାଉ।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରୁ ଦେଖିକି ଖାଇବାକୁ ଆସିବା ପରେ କେତେ ସନ୍ତୁଷ୍ଟି ହେଇଛନ୍ତି ନା କେବେ ସନ୍ତୁଷ୍ଟି ହେଇପାରିନାହାନ୍ତି?
ସୋସିଆଲ ମିଡ଼ିଆରେ ଦେଖିକି କେବେ ତ ମୁଁ ଯାଇନି ଖାଇବା ପାଇଁ, ଦେଖିଛି, ଆମେ ଦେଖୁ, କଥା ହଉ, ଆରେ ଏଇଟା କ'ଣ ଏଇଠି ମିଳୁଛି, ସେଇଟା ସେଠି ମିଳୁଛି, କିନ୍ତୁ ସେମିତି ଆମେ ସ୍ପେଶିଆଲି ସେ ଜାଗାକୁ ଯାଇ ପହଞ୍ଚିନୁ।
ହୁଁ ହୁଁ ହଁ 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 ହୁଁ
ଆମେ ଯୋଉଠି ଖାଇ ଆସିଛୁ ଆଗରୁ, କେବେ କେବେ ଖାଇବାକୁ ଯାଉ,
ଆମେ ସବୁ ଦେଖୁ, କିନ୍ତୁ ଆମର ଯୋଉଠି ଚିହ୍ନା ପରିଚୟ ଆମେ ସେଇଠି ଯାଇକି ଖାଉ, କାହିଁ ଆମେ ଧୋକା ଖାଇବାକୁ ଯିବୁ?
ସେଇଠି ଯାଇ। ତାପରେ ଆଜିକାଲି।
କିନ୍ତୁ ସୋସିଆଲ ମିଡ଼ିଆ ବି ବହୁତ ଇନଫ୍ଲୁଏନ୍ସ କରୁଛି ଲୋକଙ୍କୁ, କାରଣ ଯେଉଁମାନେ ଜାଣିନାହାନ୍ତି କୋଉଠି କ'ଣ ମିଳୁଛି, ସେ ସୋସିଆଲ ମିଡ଼ିଆ ଦେଖିକି ହିଁ ଆସୁଛନ୍ତି।
ହୁଁ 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 ଆସନ୍ତି। ଆପଣ କେବେ ଟ୍ରାଏ କରିଛନ୍ତି?
ତେଣୁ ଇନଫ୍ଲୁଏନ୍ସର ମାନଙ୍କୁ ବି ରେସ୍ପନ୍ସିବଲ୍ ହେବାକୁ ପଡ଼ିବ, କାରଣ ଆପଣ ଏମିତି ନାହିଁ ଯେ ଖାଲି ନିଜର ଭ୍ୟୁଅରସିପ୍ ବଢ଼ାଇବା ପାଇଁ ଆପଣ ଯୋଉଠି ବି ଯାହାକୁ ନେଇକି ପବ୍ଲିସାଇଜ କରିଦେବେ।
ହବାକୁ ପଡ଼ିବ।
କିନ୍ତୁ ମେନ୍ ହେଲା ଇନଫ୍ଲୁଏନ୍ସର ମାନଙ୍କର ବି କିଛି ରେସ୍ପନ୍ସିବିଲିଟି ଅଛି।
ବଢ଼ିଆ କଥା କହିଲେ ମ୍ୟାଡ଼ାମ ଆମର। ହଁ ହୁଁ ହୁଁ ଆମେ ତ ଦେଖୁଛୁ ଯୋଉ ଜାଗାକୁ ଯାଉଛନ୍ତି, ଏଠି ଡାଲି ବଢ଼ିଆ ହେଇଛି, ଚିକେନ ବଢ଼ିଆ ହେଇଛି, ମଟନ ବଢ଼ିଆ ହେଇଛି, ତମେ ଆସ ଖାଇକି ଯାଅ ନା କଣ?
ହଁ, କିନ୍ତୁ ଦେଖନ୍ତୁ, ସବୁ ଜିନିଷ ହେଲା ଟ୍ରଷ୍ଟ ଫ୍ୟାକ୍ଟର।
ହୁଁ ହୁଁ
ଯେମିତି ସେଇ ଲୋକଟା ଯିଏ ବନଉଛି ତା ସିଏ ଯେତିକି ରେସ୍ପନ୍ସିବଲ୍, ଯିଏ ଯୋଉଟାକୁ ପ୍ରମୋଟ କରୁଛି ତାର ବି ସେତିକି ରେସ୍ପନ୍ସିବିଲିଟି ରହିବା ଦରକାର, କାରଣ ଅଲ୍ଟିମେଟଲି ଏଇଟା ହେଉଛି ଲୋକମାନଙ୍କର health, and health is wealth.
ହୁଁ ହୁଁ Health is wealth. ବଢ଼ିଆ କଥା ମ୍ୟାଡ଼ାମ ଦୁଇ ଜଣ ଆମର କହିଲେ। ସେ ଯାଉଛନ୍ତି ଖାଇବା ପାଇଁ, ମୁଁ ଖରାରେ ତାଙ୍କୁ ଅଟକେଇ ଦେଇଛି। ଆପଣ ମ୍ୟାଡ଼ାମ ତାହେଲେ ଯାଆନ୍ତୁ ଖାଇବାକୁ, ଆସିଲି। ହଁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ଭାଇ, ବ୍ୟସ୍ତ ପୁରା ଅଛନ୍ତି ବୋଧେ?
ଓହୋ ଆଜ୍ଞା, ଆଜି ତ 12ଟା, ଟିକେ ବ୍ୟସ୍ତ ହବା କଥା ଆଉ।
ବାର ଅଛି। ଆଉ କ'ଣ କ'ଣ ସବୁ ଆଜି ହେଇଛି ଆଇଟମ୍?
ଆଜ୍ଞା। ଆଇଟମ୍ ଆଜି ହେଇଛି ବିରିୟାନୀ ହେଇଛି, ମଟନ୍ ହେଇଛି, ଚୁଙ୍ଗୁଡ଼ି।
ଏ ମଟନ କଥା କୁହନି, ଆଉ ଯାହା କଥା କହୁଛ କୁହ।
ହଁ, ନାଇଁ, ମଟନ୍ ଟିକେ ମଟନ୍ଟା କ'ଣ କରିବା।
ହଁ, ଆଚ୍ଛା ରୁହ, ମୁଁ ତମ ପାଖକୁ ଯାଏ। କ'ଣ ହେଇଛି?
ମାଛ ହେଇଛି, ମଟନ୍ ହେଇଛି, ଚୁଙ୍ଗୁଡ଼ି ହେଇଛି, କଙ୍କଡ଼ା ହେଇଛି, ପୋହଳା ମାଛ, ରୋହି ମାଛ, ଚୁନା ମାଛ, ଅଣ୍ଡା ମସଲା, ବିରିୟାନୀ।
ଆଚ୍ଛା, ଏନା ମଟନ କଥା କୁହନି, ଆଉ ଯାହା କଥା କହୁଛ କୁହ।
ଆଜ୍ଞା।
ମଟନ ଖାଇବା କଥା କହିଲେ ମୋତେ ଡର ଲାଗୁଛି ଏବେ।
ମଟନ୍ଟା କାଇଁ ଆମର ଆଜ୍ଞା ଭଲ ମଟନ୍, ଯିଏ ଶସ୍ତା ଦେଉଛି ତାର ଅବସ୍ଥା ସେଇଆ।
ଆଚ୍ଛା,
ହଁ, ଆମର ଆଜ୍ଞା ମଟନ୍ ଭଲ କ୍ୱାଲିଟି ମଟନ୍, ରେଟ୍ ବି ସେଇଆ।
ହୁଁ
ଯିଏ ଶସ୍ତା ଖାଇବ ତାର ଅବସ୍ଥା ସେଇଆ।
ହିନସ୍ତା ହବ ଆଉ କ'ଣ ଶସ୍ତାରୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ଏଇ ଯୋଉ କଥା ଯୋଉ ଏବେ ସବୁ ଶୁଣା ହଉଛି, ମଟନରେ କ'ଣ ସବୁ ମିଶେଇକି ଦଉଛନ୍ତି, ଗୋମାଂସ ମିଶଉଛନ୍ତି, ଇଏ ୟା ପରଠୁ ହୋଟେଲରେ ମଟନ ବେପାର ଆଉ କମିଛି ନା ଯୋଉ ଭଳିଆ ଥିଲା ସେମିତି ଚାଲିଛି?
ନାଇଁ ନାଇଁ, ବେପାର ଯେଉଁ ଭଳିଆ ଥିଲା ସେଇଭଳିଆ ଚାଲିଛି।
ତଥାପି ଲୋକ ଟିକେ ଡରି ଯାଇଛନ୍ତି।
ଟିକେ ଡରୁଛନ୍ତି, ସେଇ କଥାଟା କହୁଛନ୍ତି, ଜୟା ହୋଟେଲଟା ଗୋରୁ ମାଂସ ମିଶାଉଥିଲା, ଏ କ'ଣ କହୁଛନ୍ତି, ଟିକେ ଲୋକଙ୍କ ଭିତରେ ଭୟଟା ରହିଛି।
ହୁଁ ହୁଁ ଆଚ୍ଛା ଭାଇ, ଆଗରୁ ମଟନ କେତେ ବିକ୍ରି ହଉଥିଲା?
ହଁ, ଆଗରୁ 10 କିଲୋ 12 କିଲୋ ମଟନ୍ ଚାଲିଛି। ଆଜ୍ଞା।
ଚାଲିଥିଲା, ଏବେ କେତେ ବିକ୍ରି ହଉଛି?
ଏବେ ଟିକେ କମିଯାଇଛି, ଆଗ ଅପେକ୍ଷା ଟିକେ କମିଯାଇଛି। ଜୟା ହୋଟେଲ ଇଏର ଟିକେ ଭଲ ଲୋକ ଟିକେ ମନରେ ଦ୍ୱନ୍ଦ୍ୱ ରହୁଛି, ଟିକେ କମିଯାଇଛି।
ମାନେ ଗୋଟେ ହୋଟେଲ ପାଇଁ ଏଇଟା ଟୋଟାଲ ଓଡ଼ିଶା ସାରା ହୋଟେଲ ବଦନାମ ହେଇଗଲାଣି।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଖକୁ ଯୋଉ ରେଗୁଲାର କଷ୍ଟମରଟେ ଆସେ, ସିଏ ଏବେ ଆସିକି ଆପଣଙ୍କୁ ପଚାରୁଥିବ, ଭାଇ ଆମେ ଆଉ ମଟନ ଖାଇବୁନି, ଆପଣଙ୍କୁ ମାଛ ଫାଛ ଯାହା ଅଛି ଦେଇଦିଅ ପଛେ, କହୁଛନ୍ତି ନା ନାଇଁ?
ଆଜ୍ଞା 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 ଆଜ୍ଞା।
ଆଁ? ଭାଇ, ଆଉ ଗୋଟେ କଥା ଲୋକ କହୁଛନ୍ତି ଯେ ବଡ଼ ବଡ଼ ହୋଟେଲରେ ଯେମିତି ଚହଟ ଚିକଣ, ସେମିତି ଖାଇବା ବି ସୁନ୍ଦର ଦଉଛନ୍ତି, ପୁରା ଫ୍ରେଶ କୁଆଡ଼େ।
ସେଇଟା ଆଜ୍ଞା ତାଙ୍କର ବଡ଼ ବଡ଼ ହୋଟେଲ ମାନଙ୍କରେ ଡିଫ୍ରିଜରେ ପୁରେଇ ରଖୁଛନ୍ତି।
ହୁଁ
ଆମର କିନ୍ତୁ ଆଜ୍ଞା ଡିଫ୍ରିଜରେ କିଛି ନାହିଁ, ଦେଖନ୍ତୁ। ହଁ, ଆମର ଡେଲି କିଣା ଡେଲି ବିକ୍ରି। ହଁ, ଯେତିକି ଦରକାର ସେତିକି ମଗେଇବୁ, ଅଧିକା ଆମର ଷ୍ଟକ୍ ନାହିଁ।
ହୁଁ ହୁଁ
ଆମ ଷ୍ଟକ୍ରେ କିଛି ପାଇବେନି।
ଆଚ୍ଛା,
ଯେତିକି ଯାହା ଦରକାର, ଯେତିକି ଯାହା ବେପାର ନ ନେଇ ସେଇ ହିସାବରେ ଜିନିଷ ମଗେଇବୁ।
ଢାବାରେ କିଛି ବାସି ଖାଦ୍ୟ ମିଳେନି?
ନା, ବାସି ନାହିଁ। ଯେତିକି ଦରକାର ସେତିକି ମଗେଇବୁ। ସଞ୍ଜ ବେଳ ସଇଲା ସଇଲା, ଅଳ୍ପ ଗଣ୍ଡେ କଲୁ, ସରିଗଲା ଗଲା ଆଉ।
ଆଚ୍ଛା, ଏବେ ଯୋଉ ଲୋକମାନେ ଡରୁଛନ୍ତି, କଣ କହିବେ ସେମାନଙ୍କୁ?
ଆଜ୍ଞା। ନାଇଁ, ଡରିବା ଦରକାର ନାହିଁ। ଆପଣ ଦେଖନ୍ତୁ, ଯେଉଁଠି ଶସ୍ତା ଅଛି ଏଠି ଅବସ୍ଥା ଅଛି। ଯେଉଁଠି ଆଗେ ପଚାରନ୍ତୁ ରେଟ୍ କ'ଣ। ଆମେ ମଟନ୍ ମିଲ୍ଟା ବିକୁଛୁ 220 ଟଙ୍କା, ଲୋକ ବିକୁଛନ୍ତି 150 ଟଙ୍କା। ମଟନ୍ କିଲୋ ଆଜ୍ଞା ହେଲାଣି 750 ଟଙ୍କା। ହଁ, ମଟନ୍ କିଲୋକେ ଆଜ୍ଞା 24 ପିସ୍, ତା ଦେହରେ ସିଝିବ, ତା ଦେହରେ କିଏ ଗୋଟେ କଣ୍ଟା ପିସ୍ ଗଲା, ସେ ଟିକେ କଲିଜା ଦିଅ, ଇଏ ଦିଅ। ଆଉ ଲୋକ ମାଗିବେ 150 ଟଙ୍କାରେ ମାଗିବେ।
ହଁ, ସେ ଲୋକଟି ଆଣିବ କୋଉଠି?
ଭଲ ମଟନ କେମିତି ଜାଣିବୁ କୋଉଟା?
ଭଲ ମଟନ ଆଜ୍ଞା ଦେଖନ୍ତୁ, ଯୋଉଟା ଭଲ ମଟନ ଆଜ୍ଞା ଦେଖିଲେ ଆଜ୍ଞା ଜାଣିପାରିବେ, ତା କ୍ୱାଲିଟି ଦେଖିଲେ ଆପଣ ଜାଣିପାରିବେ ଭଲ କି ମନ୍ଦ।
ଆମେ ତ ରୋଷେଇ ହେଇଗଲା ବେଳକୁ ଜାଣିପାରୁନୁ, ଯାହା ଦଉଛୁ ଆମେ ଖାଇଦଉ, ସୁନ୍ଦର ଦେଖାଯାଉଛି।
ନା ନା ନା, ଆପଣ ଯଦି କିଛି ଦେଖିବେ ନା ନା, ଝୋଳ ତେଲିଆଟେ ନାହିଁ, ଆପଣ ଯେତେବେଳେ ରୋଷେଇ ହେଉଛି ଆପଣ ଆସିକି ଦେଖିପାରିବେ।
ଝୋଳ ତ ପୁରା ତେଲିଆ ତେଲିଆ ହେଇଛି, ଆମେ ତ ଖାଇଦଉଛୁ, କାମ ସରିଲା। ଆଉ କଣ? ଭାଇ, ଖାଇସାରିଲେ ନା ଖାଇବା ପାଇଁ ଅପେକ୍ଷା କରୁଛନ୍ତି?
ଖାଇସାରିଛନ୍ତି।
ଖାଇସାରିଲେଣି ମାନେ ସରିଗଲାଣି। କଣ ଖାଇଲେ ଆଜି?
ଆଜି ଖାଲି ଅଣ୍ଡା ମସଲା, ରୁଟି, ସାଲାଡ଼।
ଆଜି ଏଡେ ବଡ ଭଲ ବାରଟେ ଥିଲା, ଅଣ୍ଡାଟା କାହିଁ ଖାଇଲ ଯେ ଚିକେନ ମଟନ ରେଡି?
ଘରେ ନାଇଁ, ଘରେ ମାଛ ଖାଇକି ଆସିଥିଲି, ପୁଣି ରାତିରେ ବି ଚିକେନ ଫିକେନ କଣ ବିରିୟାନୀ ଖିଆ ହବ।
ମାନେ ଘରେ ମାଛ ଖାଇକି ଆଇଲେ, ହୋଟେଲରେ ପୁଣି ଅଣ୍ଡା ଖାଇଲେ, ପୁଣି ରାତିରେ ଗଲେ ଚିକେନ ମଟନ ଖାଇବେ। ମାନେ ଭାଇ ମାନିବାକୁ ପଡିବ, ହେ ପ୍ରଭୁ, ମାନେ ମା ପିଲା ଛୁଆ ବାପା ସମସ୍ତଙ୍କୁ ଖାଇବେ ଆଜି ନା କଣ?
ଆଜ୍ଞା।
ଆଉ ଏଇଠି ଯୋଉ ମଟନ ବିଷୟରେ ତ ଆପଣ ଶୁଣୁଥିବେ ଆଜିକାଲି ଯାହା ଚର୍ଚ୍ଚା ହଉଛି।
ଆଜ୍ଞା। ନା, ଭାଇଙ୍କର ମଟନ ଏଇ ହୋଟେଲ ତାଙ୍କର ଭଲ ହୁଏ, ଆମେ ବି ଖାଉ ମଟନ।
ମଟନ, ହଁ।
ହଁ, ବହୁତ ଭଲ ହୁଏ, ଟେଷ୍ଟି, ଘରୋଇ ମଟନ ଭଳିଆ ହୁଏ ଭାଇଙ୍କର।
ଏଇ ଯୋଉ ମଟନରେ ଗୋମାଂସ ମିଶୁଛି କଥା ଶୁଣିଲା ପରେ ମଟନ ଖାଇବା କମିଛି ନା ଯେମିତି ଥିଲା ସେମିତି ଅଛି?
ଲୋକଙ୍କ ମନରେ ଗୋଟେ ଆଶଙ୍କା ରହୁଛି କାଳେ ଏଠି ମିଶିଥବ କି କଣ ହେଇଥିବ, ତ ସେଥିପାଇଁ ଲୋକ ଟିକେ ଖାଇବା ପାଇଁ ଡରୁଛନ୍ତି ଏବେ।
ନାଇଁ, ଆପଣଙ୍କ ମନରେ ଡର ଅଛି କି?
ହଁ, ଆମ ମନରେ ବି ଡର ରହୁଛି, କିନ୍ତୁ ଗୋଟେ ଗୋଟେ ହୋଟେଲ ବିଶ୍ୱସ୍ତ ଲୋକ ଅଛନ୍ତି, ଆମ ଭାଇ ବନ୍ଧୁ ଏବେ ଯେଉଁମାନେ ଚିହ୍ନା ଜଣା, ଆମେ ଜାଣିଛୁ ଏଠି କିଛି ଭେଜାଲ କରିବେନି।
ଇଏ ଭାଇ ଠକୁନାହାନ୍ତି ବୋଲି ଆପଣ କେମିତି ଜାଣୁଛନ୍ତି?
ନାଇଁ, ଆମ ଭାଇ ଏବେ ଚିହ୍ନା ପରିଚୟ ବହୁତ ଦିନ ହେଲା ଖାଇଲୁଣି।
ଚିହ୍ନା ପରିଚୟ ନାଇଁ?
ହଁ, ଏଠି ପାଖାପାଖି ଆମେ 3 ବର୍ଷ ହେଲା ଭାଇଙ୍କ କତିରେ ଆମେ ଖାଉଛୁ।
କେତେ ବର୍ଷ ହେଲା ଏଠି ଖାଉଛନ୍ତି? 3 ବର୍ଷ ହେଲାଣି ଖାଉଛନ୍ତି।
ଆଜ୍ଞା।
ନା ନା, ତାହେଲେ ଏତେ ଯଦି ଚିହ୍ନା ପରିଚୟ ଅଛି ଆଉ କାହିଁ ଠକିବେ ଭାଇ ନା କଣ?
ନା, ଭାଇଙ୍କର ଟେଷ୍ଟ ଘରୋଇ ଟେଷ୍ଟ, ଆମେ ବାରିଦେବୁ ଖାଇଲା ପିଲା ରେଗୁଲାର ଖାଉନା ବାହାରେ।
ହଁ। ଭାଇ, କଣ ମଗେଇଛନ୍ତି ଆଜି?
ମାଛ।
ମାଛ ମିଲ୍।
ଆଜ୍ଞା।
ଇଏ କଣ ମାଛ ଆଜି ମଗେଇଛନ୍ତି? କଥା କଣ, ମାଛ ଫେଭରେଟ ବୋଲି ନା କଣ? ଆଉ ଚିକେନ ମଟନ ଅଣ୍ଡା ଏସବୁ ଖାଅନି? ଖାଅନି ନା ଲାଜେଇକି ଖାଲି କହୁଛ?
ନାଇଁ, ଖାଏନି।
ମତେ ଦେଖିକି ନା ଇଏ ଠିକ ଖାଉଥିବେ, ଦେଖିଲେ ଲାଗୁଛି ଇଏ ଖାଉନଥିବେ। ଇଏ ଲେଗ ପିସ୍ ଟାଣି ଟାଣିକି ଖାଉଥିବେ ଭାଇ ଆମର।
ନାଇଁ।
ଖାଅନି ଭାଇ, ଖାଲି ମାଛ ଖାଅ ନା? ମାଛର କୋଉ ଆଇଟମ? ଆଁ?
ମାଛ ଫ୍ରାଏ।
ମାଛ ଫ୍ରାଏ। ଆଚ୍ଛା ବୋପା, ମାଛ ଫ୍ରାଏ ଭାଇ ଆମର ଖାଆନ୍ତି। ଏ ଭାଇ, ତମର କଣ ମିଲ୍ ମଗା ହେଇଛି?
ମାଛ।
କଣ ସାଙ୍ଗ ହେଇକି ଦି ଜଣ କଥାବାର୍ତ୍ତା ହେଇକି ଆଇଥିଲ ନା କଣ? ତୁ ଯାହା ଖାଇବ, ଆରେ ଅଲଗା ଅଲଗା ମଗେଇଲେ ସେୟାର କରିକି ଖାଇବ।
ଅଲଗା ଅଲଗା ଆମକୁ ଟିକେ ଭଲ ଲାଗେନି, ଯାହା ଖାଇବୁ ଆମେ ମିଶି ମାଶି ଖାଉ।
ବୋପା ମା, ତାଙ୍କର ସବୁ ଯୋଡ଼ା ଯୋଡ଼ି, ତାଙ୍କର କିଛି ଛିଡ଼ା ଛିଡ଼ି ନାହିଁ, ତାଙ୍କର ସବୁ ଏକା। ମାନେ ସିଏ ଯାହା କହିବେ ତମର ସେ, ତମେ ଯାହା କହିବ ସେ ସେଇଆ। ମାନେ ଦି ଜଣ ଭାଇ ନା ସାଙ୍ଗ?
ସାଙ୍ଗ।
ଅବିବାହିତ ସାଙ୍ଗ ବୋଧେ ନା? ସେଇଆ କହୁନ, ସ୍ତ୍ରୀ ଆସିନାହାନ୍ତି ସେଇଥିପାଇଁ ସାଙ୍ଗ ସୁଙ୍ଗ ଆଉ କଣ। ନାଇଁ, ସତରେ ସତରେ ମାଛ ମିଲ୍ ମଗେଇକି ଖାଇଛନ୍ତି ଦି ଜଣ। ଭାଇ, ତମର କଣ ସାଧା ନା ମାଛ ନା କଣ? ଭାଇ, ତମେ କେବେ ଖାଇଛ ୟୁଟ୍ୟୁବରେ ଭିଡିଓ ଦେଖିକି ହୋଟେଲରେ ଟ୍ରାଏ କରିଛ ଖାଇବା? ଆଁ?
ଟ୍ରାଏ କରୁଛି।
କେତେଟା ଜାଗା?
ମାତ୍ର ଗୋଟେ ଜାଗା।
ମାତ୍ର ଗୋଟେ ଜାଗା। ଫେଲ୍ ହେଇଛ ନା ପାସ୍ ହେଇଛି?
ଫେଲ୍ ହେଇଛି।
ଇହି, ଫେଲ୍ ହେଇଛ। ମାନେ କଣ ବ୍ଲଗ ଦେଖିକି ଯାଇଥିଲ କଣ ଖାଇବାକୁ?
ଭାଇନାଙ୍କ ମଟନ୍ ବହୁତ ଫେମସ୍।
ଇହି, କଣ ହେଲା ପୁଣି?
ଦେଖିଲେ ଭାଇନା, ମଟନ୍ ଏତେ ଟେଷ୍ଟ ବି ନାହିଁ।
ଟେଷ୍ଟ ନାହିଁ? କାହିଁ ଟେଷ୍ଟ ନାହିଁ? ସମସ୍ତେ କହୁଛନ୍ତି, ତମେ କାହିଁ ମନା କରୁଛ ବା?
ଆଉ ମସଲା ନାହିଁ, ଖାଲି ପାଣିରେ କ'ଣ ଟେଷ୍ଟ ଲାଗିବ?
ଆଚ୍ଛା, ଏବେ ବା କଣ ମଟନରେ ସବୁ ମିଶଉଛନ୍ତି ବୋଲି କହୁଛନ୍ତି।
କ'ଣ ମିଶା ହଉଥିବ।
ହୁଁ, ତମେ ଶୁଣିଛ ନା ନାଇଁ ସେ ଖବର?
ଶୁଣିଲି, କିନ୍ତୁ ମୁଁ ସେଇ ଗୋଟେ ବ୍ଲଗ ଦେଖିକି ଗଲା ପରେ ମୋ ମନ ଭରିଗଲା, ଆଉ ସେଥିପାଇଁ ବ୍ଲଗ ଟୋଟାଲ ଦେଖିବାର ନାହିଁ।
ତ ତୁ କଣ ଲାଗେ, ଏମାନେ ମିଛ କୁହନ୍ତି ନା ସତ କୁହନ୍ତି?
ମିଛ କୁହନ୍ତି।
ସମସ୍ତେ? ଆଁ, ଯୁଆଡେ ଗଲେ କହୁଛନ୍ତି ଏଇଠି ବଢିଆ ଖାଇବା ମିଳୁଛି, ଦହିବରା କତରୁ ଭାତ ଡାଲି କତରୁ କଣ କଣ ସବୁ କହୁଛନ୍ତି। ହୁଁ ହୁଁ
କାହା କହିବାରେ କ'ଣ ଅଛି? ଆମେ ଯୋଉଠି ଯିବା, ମନେକର ଆମେ ଗୋଟେ ଜିନିଷଟା ଦେଖିଲେ।
ଏମିତି ଲୋକଙ୍କୁ ମିଛ କହିବା ଠିକ ନା ଭୁଲ ତମ ହିସାବରେ?
ପୁରା ଠିକ।
ଠିକ। ଲୋକଙ୍କୁ ଏମିତି ମିଛ କହିକି, ହେ ଭାଇ, ମାନେ ତମେ କହୁଛ ମୁଁ ଯାଇକି ଫସିଛି, ମାନେ ସମସ୍ତେ ଯାଇକି ଫସନ୍ତୁ ନା କଣ?
ସମ୍ପୂର୍ଣ୍ଣ ଠିକ।
ମୁଁ କାହିଁକି ଏକା ଫସିବି, ତମେ ବି ଫସ।
ସମସ୍ତେ ଫସିବା ଦରକାର ନା, ତାହେଲେ ଯାଇ ଜାଣିବେ।
ହେ ପ୍ରଭୁ, ଏମିତି ଲୋକ ଦୁନିଆରେ ବିରଳ ଅଛନ୍ତି ଭାଇ, ଆଙ୍କୁ ଗୋଟେ ନୋବେଲ ପୁରସ୍କାର ଦିଅ। ହେ ଭାଇନା, ଚାରି ଜଣ ସାଙ୍ଗ ବୁଲିବା ପାଇଁ ଆସିଛନ୍ତି ନା କଣ?
ବୁଲିବାକୁ ନୁହଁ, ଏମିତି ଅଫିସ୍ ମୋ ପାଖରେ ଏଇଠି, ମୁଁ ମୋ ସାଙ୍ଗ ଗୁରା ଆସିଥିଲେ, ମୁଁ ପଳେଇ ଆସିଲି।
ଆଚ୍ଛା, ମାନେ ଅଫିସ ଏପଟେ ଅଫିସରେ ଟାଇମ ପଡିଛି, ଏପଟେ ଟିକେ ବୁଲାବୁଲି ବି ହଉଛି।
ଆଉ ଟାଇମ୍ ନାହିଁ, ବର୍ତ୍ତମାନ 5ଟା ହେଇଗଲାଣି ନା।
ଆଉ ଛୁଟି ଟାଇମ ହେଇଗଲାଣି, ଟିକେ ବୁଲି ଆସିଲେ ମାଇଣ୍ଡଟା ଫ୍ରେଶ ହେଲା, ପୁଣି ଘରକୁ ଗଲେ, ହଁ ହଁ, ପୁଣି ଘରକୁ ଗଲେ ଟେନସନ।
କିଛି ନୁହଁ, ସାଙ୍ଗ ଗୁରା ଆସିଥିଲେ ତ ଟିକେ ବୁଲି ଆଇଲି।
କଣ ଟେନସନ? ମୁଁ କୋଉ ଟେନସନ କଥା କହିଲି ଆପଣ? ହଁ, ମୁଁ କହି ଘର ମାନେ ଟେନସନ।
କିଛି ଟେନସନ୍ ନାହିଁ, ଘରକୁ ଗଲେ ତ ଟେନସନ୍, ଆଉ ଘରେ ମାନେ ଟେନସନ୍।
ଆଚ୍ଛା, ମ୍ୟାଡାମ ଦେଖୁଛନ୍ତି, ଗଲା ମାନେ କହିବେ ତମେ ଏମିତି କହୁଛ, ଘରେ ଆସିଲେ ତମେ ଟେନସନ ହଉଛ ନାଇଁ?
କିଛି ଅସୁବିଧା ହଁ, ଟେନସନ୍ ହେବନି, ଘରେ ତ ସାଧାରଣତଃ ସମସ୍ତଙ୍କ ଘରେ ଟେନସନ୍।
ହଁ, ପୁଣି ମ୍ୟାଡାମ ରେଡି ହେଇ ବସିଥିବ, ଚାଲ ଟିକେ କୁଆଡ଼େ ବୁଲି ଆସିବା।
ସେମିତି ବୁଲିବାକୁ ନାହିଁ ଯେ ବୁଲିବାକୁ ଯିବା କ'ଣ, ଆମେ କ'ଣ ଯାଇ ପହଞ୍ଚିଲା ବେଳକୁ ରାତି 9ଟା 10ଟା।
9ଟା 10ଟା। ମ୍ୟାଡାମ ଜିଦି କରନ୍ତି ନା ଟିକେ ବୁଲାବୁଲି କରିବା, ବାହାରେ ଟିକେ ଫାଷ୍ଟଫୁଡ ଖାଇ ଆସିବା, କୁହନ୍ତି ନା ନାଇଁ?
ହଁ ହଁ ହଁ,
ଫାଷ୍ଟଫୁଡ କେତେ ଭଲ ପାଆନ୍ତି ଖାଇବାକୁ?
ଫାଷ୍ଟଫୁଡ଼ ମୁଁ ତ ଖାଏନି,
ମ୍ୟାଡାମ ଖାଆନ୍ତି। ଆପଣ କଣ ଭଲ ପାଆନ୍ତି ଖାଇବାକୁ?
ଭଲ ଏମିତି ମୋର ଦେଶୀ ଖାଇବା ଭଲ।
ଦେଶୀ ଖାଇବା କଣ ମାନେ ଆଇଁଷରେ କଣ ଖାଆନ୍ତି ନା ବେଶୀ ଭେଜ?
ଆଇଁଷରେ ମାଛ।
ମାଛ, ଚିକେନ ଫିକେନ ମଟନ ଫଟନ ଏସବୁ କିଛି ନାହିଁ?
ନୈଷ୍ଠିକ ବ୍ରାହ୍ମଣ ଜାଣିବ ନ ଦେବ
ଇଲୋ ବୋଉ ବାପ, ମୁଁ କେମିତି ଜାଣିବି କହିଲେ? ମତେ କଣ ପଇତା ଦେଖାଯାଉଛି ନା କଣ କରୁଛି, ମୁଁ କେମିତି ଜାଣିବି?
ଆଜ୍ଞା। ପଇତା ଚିହ୍ନା ମଣ ପଇତା ଦରକାର ନାହିଁ ଆଜ୍ଞା।
ଆଉ
ଗୋଟେ ଲୋକର କ'ଣ ଥାଏ ନା, ନା କଥାବାର୍ତ୍ତା ନୁହଁ, ତା ରୂପ ଭେଷରୁ ସେ ଜାଣିପାରନ୍ତି।
କଥାବାର୍ତ୍ତାରୁ ଜାଣିଦେବି। ଆଉ
ମାନେ ବେକ ଦେଖିଲେ ଭିକ, ବେକ ଦେଖିଲେ ଭିକ ମିଳେ, ହେଲା ବେକର ଦେଖିବା ଦରକାର ନା।
ରୂପ? ଆଚ୍ଛା, ମୁଁ ଏତେ ବାହାର ପୁରୁଷଙ୍କୁ ଏତେ ଦେଖେନି। ମୁଁ ଆକ୍ଚୁଆଲି ସ୍ୱାମୀକୁ ଛଡ଼ା ମୁଁ କାହାକୁ ଏତେ ଦେଖେନି, ଏତେ ଗଇରିକି ଦେଖେ ଦେଖେ, ଏତେ ଦେଖେନି।
ଠିକ୍ ଠିକ୍ ଠିକ୍। ନାଇଁ ନାଇଁ, ଆପଣ
ମୁଁ ମୁଁ କେବଳ ମୋ ସ୍ୱାମୀଙ୍କୁ ହିଁ ଭଲରେ ଦେଖେ।
ଠିକ, ବଢ଼ିଆ ବଢ଼ିଆ।
ଠିକ କଥା ନାଇଁ? ଆଉ ଖରାପ ଭାବିବେନି ଆପଣ।
ନାଇଁ, କାଇଁ ଖରାପ?
ଆଚ୍ଛା ଭାଇ, ଏବେ ଆଜିକାଲି ନ୍ୟୁଜରେ ବହୁତ ଜିନିଷ ଆସୁଛି, ଫାଷ୍ଟଫୁଡ ଖାଇଲେ ଖରାପ ବୋଲି କହୁଛନ୍ତି, ତାପରେ ବି ଯୁବପିଢ଼ି ଖାଉଛନ୍ତି। ଏବେ କିଛି ଦିନ ତଳେ ଆସିଲା ଯୋଉ ମଟନକୁ ନେଇକି କ'ଣ ମଟନରେ କ'ଣ ମିଶା ହେଇଯାଉଛି ବୋଲି, ମିଶାଇ ଲୋକଙ୍କୁ ଦିଆହେଉଛି ଖାଇବାକୁ, ଏଇ କଥା ଶୁଣିଥିବେ ଆପଣ। ହେଲା, ଏଇସବୁ ଜିନିଷ ଲୋକଙ୍କୁ ଠକିବା, ଏଇସବୁକୁ ନେଇ ଆପଣଙ୍କ କ'ଣ ଚିନ୍ତାଧାରା? ବାହାରେ ଖାଇବା ଦରକାର ନା ଖାଇବା ଦରକାର ନୁହଁ?
ଏଇ ଯାହାର ଆବଶ୍ୟକ ଅଛି ସେ ବାହାରେ ଖାଇପାରିଲା, ଯାହାର ଆବଶ୍ୟକ ନାହିଁ ସେ ବାହାରେ ନ ଖାଇଲେ, ଯେଉଁଠି ଭଲ ନ ଲାଗିଲା ସେ କାହିଁ ତାକୁ ବ୍ଲେମ୍ କରିବାକୁ ଯିବ? ମୁଁ ଆପଣଙ୍କୁ ଦେଇପାରିବିନି, ଆପଣଙ୍କୁ ବ୍ଲେମ୍ କରିବି କାହିଁ? ଯଦି ଆପଣଙ୍କୁ ଟେଷ୍ଟି ଲାଗୁଛି ବାହାରେ ଖାଆନ୍ତୁ। ଘର ହେଉଛି ଫାୟାର ବେଟର। ଘରୁ ଯଦି ବାହାରେ ଖାଇବ, ଯାହାର ଅଭ୍ୟାସ ଅଛି ସେ ବାହାରେ ଖାଇଲା, ପୁଣି ବାହାରେ ଖାଇସାରିଲା ପରେ ପୁଣି ନିନ୍ଦିବ କ'ଣ ଦରକାର ଅଛି?
କିଛି ଲୋକ ତ ଯାଇକି ନଣ୍ଡା ଫଣ୍ଡା ହେଲେ ଆମେ ଦେଖିଲୁ ବି ସବୁ।
ଆଜ୍ଞା ଶୁଣନ୍ତୁ, ସେଇଟା ଗୋଟେ କିଏ କ'ଣ କହିଦେଲା। ଆପଣ ଯଦି ଖାଉଥିଲେ ତ ଆଗରୁ କେତେ ନଣ୍ଡା ହେଇଥିଲେ? ଏଇ 4 ଜଣ ନଣ୍ଡା ହେଇଗଲେ କ'ଣ ହେଇଗଲା? 100 ଲୋକ ଖାଇଥିବେ ନା।
ବେଟର କିନ୍ତୁ ଘରେ ଖାଇବାଟା।
ଯଦି ମ୍ୟାଡ଼ାମ କହିବେ ଆଜି ମୁଁ ରୋଷେଇ କରିପାରୁନି, ତମେ ଟିକେ ବାହାରେ ଖାଇଦିଅ।
ନାଇଁ, ଆମେ ତ ପିଓର ଭେଜ୍, ଆମ ଘରେ ଆଇଁଷ ନାହିଁ, ତେଣୁକରି ଆମେ ସବୁବେଳେ ଶାକାହାରୀ।
ହରେ କୃଷ୍ଣ ଆମେ। ହଁ,
ବାହାରେ ଖାଇଲେ ବି ସେଇ ଭେଜ୍ ଉପରେ ଯାହା ଆଣିପାରିବୁ।
ଆଚ୍ଛା, ଭେଜରେ ବି ବହୁତ ଜିନିଷ, ପନିର ବି ଆଜିକାଲି ଆସିଲାଣି, କ'ଣ ସିନ୍ଥେଟିକ୍ ପନିର, ପ୍ଲାଷ୍ଟିକ ଅଣ୍ଡା, କ'ଣ ପନିର ବି କ'ଣ ସବୁ ଆଇଲାଣି।
ସେଇଟା ତ ସୁନିଶ୍ଚିତ କଥା, କିନ୍ତୁ ଆମ ଘରେ ତ ଗାଈ ଅଛି, ତେଣୁକରି ଆମ ଘରେ ଗାଈ ଅଛି, ଆମ ନିଜର ପନିର ହେଉଛି, ନିଜର କ୍ଷୀର, ଆମ ନିଜ ବାଡ଼ିରେ ଯେଉଁ ପରିବା ସେଇଟାକୁ ବେଶୀ ଆମେ ମେଣ୍ଟେନ୍ କରୁଛୁ।
ଏରେ ବାପ, ଇଏ ସବୁ ଯୁଗାଡ଼ ଭାଇଙ୍କର ଅଛି, ତାହେଲେ ତାଙ୍କୁ ଠକି ପାରିବେନି କେହି। ଆଚ୍ଛା
ଅଳ୍ପ କିଛି କିଣିବାକୁ ପଡ଼ୁଛି ଆଉ।
ଆଚ୍ଛା, ଭାଇ ତାଙ୍କର ସବୁ ଯୁଗାଡ଼ କରିକି ରଖିଛନ୍ତି। ଭାଇ ତମର?
ଆମର ବି ସେ, ଆମର ବି ଗାଈ ଅଛନ୍ତି। ଆଉ ପନିର ଆମର ଆସେ।
ନନଭେଜ ଖାଆନ୍ତିନି?
ହଁ, ନନଭେଜ ଖାଏ।
ଘରେ କୁକୁଡ଼ା ଅଛି?
ନାଇଁ, କୁକୁଡ଼ା
ବେସିକାଲି ନନଭେଜ ଶୁଣନ୍ତୁ, ନନଭେଜ ସବୁଠି କ'ଣ ଲୋକ ଖାଉଛନ୍ତି, କ'ଣ ଖାଉନାହାନ୍ତି?
ନା। ହଁ।
ହଁ,
ସବୁଠି କ'ଣ ଭେଜାଲ ଅଛି?
କିଏ ଦେଖୁଛି ଯେ ଆମେ ତ ତରକାରୀ ଦେଖି ଝୋଳ
ହଁ,
ହଁ,
ଦେଖିକି ଖାଇ ଦଉଛୁ ହାପୁଡ଼ି ହାପୁଡ଼ିକି,
ଆପଣ
ଖାଇଦଉ। ହଁ।
ଆମର କ'ଣ ଅଛି?
ମଟନ୍, ନାଇଁ, ଆପଣ ବି ଜାଣିବା ଦରକାର, ଗୋଟେ ମଟନ୍ କେଜି କେତେ ଟଙ୍କା?
ହଁ, କେତେ ଟଙ୍କା?
700, 800 ଟଙ୍କା, 700 ଟଙ୍କାରୁ 800 ଟଙ୍କା।
ହଁ। ହୁଁ
ଆପଣ ଯଦି 100 ଟଙ୍କାରେ ଗୋଟେ ପ୍ଲେଟ୍ ପାଇବେ, ଆପଣ ଭାବିବା ଦରକାର ସେ ମଟନ୍ ହେଇନଥିବ, ତା ଗୋଡ଼ ବି ହେଇନଥିବ, ହେଲା କି?
ହୁଁ ହୁଁ ଆଉ
ଆଉ କ'ଣ ହେଇଥିବ? ଆପଣ କେମିତି ଖାଉଛନ୍ତି, କେମିତି 100 ଟଙ୍କା ଦେଇକିନି? ଆପଣ ବି ନିଜେ ଭାବିବା ଦରକାର।
ଲୋକ କହୁଛନ୍ତି କମ୍ ପଇସାରେ ଦଉଛନ୍ତି, ଖାଇ ଦଉଛୁ ଆମେ।
ନାଇଁ ଆଜ୍ଞା, କମ୍ ପଇସା ଦେଲେ ପରା କହିଲିନି, ଶସ୍ତାରୁ ହୀନସ୍ତା ହେଲେ ହୀନସ୍ତା, ତାପରେ କହିବାକୁ ପଡ଼ିବ କ'ଣ ଦରକାର ଅଛି?
ହୁଁ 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 ଆଚ୍ଛା। ଆଉ ଗୋଟେ ବଡ଼ କଥାଟା ଭାଇ ପଚାରିବି, ଆଜିକାଲି ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଇଏ ଯାଇକି କହିଲାଣି ଏଇ ଜାଗାରେ ବଢ଼ିଆ ଖାଇବା ମିଳୁଛି, ସିଏ କହୁଛି ସେ ଜାଗାରେ ଭଲ ଖାଇବା ମିଳୁଛି, ଲୋକ ବି ଯାଉଛନ୍ତି।
ହଁ, ଯିଏ ଟେଷ୍ଟି କଲା ତାପରେ ଖାଇଲେ ଲୋକ ଯାଉଛନ୍ତି।
ନାଇଁ ନାଇଁ, ଲୋକ ବି ସୋସିଆଲ ମିଡ଼ିଆ ଦେଖିକି ଖାଇବାକୁ ଯାଉଛନ୍ତି।
ଦେଖନ୍ତୁ, ଶସ୍ତା କରିବେ, ଶସ୍ତା ଖାଇବେ, ତାପରେ କହିବେ ମୁଁ ହୀନସ୍ତା ହେଲି, ତାପରେ ଆଉ କହିବାର କିଛି ନାହିଁ। ଆପଣ
ଭାଇ, ଆପଣ ସୋସିଆଲ ମିଡ଼ିଆରେ କେବେ ଭିଡ଼ିଓ ଦେଖିକି କୁଆଡ଼େ ଖାଇବାକୁ ଯାଇଛନ୍ତି?
ହଁ, ଯାଇଛୁ।
କେତେଟା ଜାଗା ଯାଇଛନ୍ତି?
ବହୁତ ଜାଗା ଯାଇଛୁ ଖାଇବା ପାଇଁ।
ଆଉ ମାନେ କ'ଣ ଥାଏ ଫିଡ଼ବ୍ୟାକ୍, କ'ଣ ଥାଏ?
ଫିଡ଼ବ୍ୟାକ୍ ଆକ୍ଚୁଆଲି ସେ ସୋସିଆଲ ମିଡ଼ିଆରେ ସବୁ ଫେକ୍ ଜିନିଷ ପ୍ରାୟ। ଆମେ ଯେତେ ଜାଗା ଯାଇଛୁ, ବହୁତ ଜିନିଷ ବି ଫେକ୍ ଆସେ, କେତେଟା ଜିନିଷ ବି ଭଲ ଠିକ୍ ଆସେ।
ହୁଁ ଆଚ୍ଛା,
ଆଉ ଯେତେ ପ୍ରାୟ ଜାଗାରେ ଦେଖିଛି, ମାନେ ଯେଉଁଟା ସୋସିଆଲ ମିଡ଼ିଆରେ ଦେଖାଉ ସେଇଟା ଆକ୍ଚୁଆଲି ଠିକ୍ ଦେଖାଉନି।
ଏମାନେ ତାହେଲେ ସୋସିଆଲ ମିଡ଼ିଆରେ ମିଛ କଥା କାହିଁ ପ୍ରଚାର ପ୍ରସାର କରନ୍ତି?
ଆମେ ଆଡ଼ଭର୍ଟାଇଜମେଣ୍ଟ କରିବା କଥା,
ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ ହୁଏ?
ନିଜର
କ'ଣ ପାଇଁ ହୁଏ
ତାର ବଢ଼ିବା ପାଇଁ କରୁଛନ୍ତି।
ପ୍ରଚାର ପ୍ରସାର ବଢ଼େଇବା ପାଇଁ ତାଙ୍କର
ଆଡ଼ଭର୍ଟାଇଜମେଣ୍ଟ?
ନିଜ ଚ୍ୟାନେଲ ଯେମିତି
ଚ୍ୟାନେଲ,
ଯେହେତୁ ଗୋଟେ ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉଛନ୍ତି, କେମିତି ନିଜର
କରିବା ପାଇଁ। ହୁଁ
ପ୍ରଚାର ବଢ଼େଇବା ପାଇଁ।
ଲାଇକ୍ କେମିତି ବଢ଼ୁ, କେମିତି ନିଜର ପ୍ରଚାର ପ୍ରସାର ବଢ଼େଇବା ପାଇଁ ଏସବୁ କରାଉଛନ୍ତି।
ବଢ଼େଇବା ପାଇଁ। ହଁ,
ଆଚ୍ଛା, ଭାଉଜ କ'ଣ ଭଲ ରୋଷେଇ କରନ୍ତି?
ଭାଉଜ ତ ସବୁ ଭଲ ରୋଷେଇ କରେ।
ସବୁ ଭଲ ରୋଷେଇ କରନ୍ତି।
ଏଇଟା ଚାଲିବ ବର୍ତ୍ତମାନ ଟିଭିରେ ଚାଲିବ ନା, ତ ସେଇଟା କହିବାକୁ ପଡ଼ିବ।
ହଁ, ତ ଟିକେ ଭଲ କହିବାକୁ ପଡିବ। ଏ ଭାଇ, ହଁ, ଯେତେ ଟେକିକି କହିବା କଥା କହିଦିଅନ୍ତୁ, ଚଳିବ, ଆମେ ରଖିବୁ ସେଗୁଡ଼ା ସବୁ।
ହଁ, ବହୁତ ଭଲ ରୋଷେଇ କରେ, ବହୁତ ଭଲ ସ୍ତ୍ରୀ।
ହୁଁ ହୁଁ
ଆଉ ସବୁ ତ ଭଲ, ଆଉ ଖରାପ କିଛି ନାହିଁ।
ସବୁ ଖରାପ ବୋଲି ଖ ବି ନାହିଁ,
ଖରାପ କିଛି
କହିଲେ ଭଲ
ଖରାପର ଖ ବି ନାହିଁ
ନାହିଁ।
ଆଜି ଯଦି
ନା
ନା।
ଖରାପ କହିଦେବ ଘରେ ଗଲେ ପିଟିବେ।
ନା,
ଆଚ୍ଛା, ମାନେ ଏଇ ଯୋଉ ବାହାର ଖାଇବାଠୁ, ବାହାର ଇଏଠୁ ଭାଉଜ ରୋଷେଇଟା ତାହେଲେ ଭଲ, ବହୁତ ଭଲ।
ବହୁତ ଭଲ।
ତାପରେ ବି ଆପଣ ଆସି ହୋଟେଲରେ ଖାଆନ୍ତି?
ସେଇଟା କହିହବନି।
ସେଇଟା
ବାହାରକୁ ଆସିଲେ କ'ଣ କରିବା? ବାହାରକୁ ଆସୁ ସବୁବେଳେ ରହିବ ନା
ଭଲ। ଇଏ ଯେତେବେଳେ ଫସୁଛନ୍ତି, ଇଏ ଭାଇ ଆମର ତାଙ୍କୁ ବଞ୍ଚେଇ ଦଉଛନ୍ତି। ଟିକେ କଥାରେ ଭାଇ ଆମର ବଞ୍ଚଉଛନ୍ତି ତାଙ୍କୁ, ନା କ'ଣ?
ହଁ।
ବାହାରୁ।
ଇଏ ଭାଇ ଖରାପ ଭାବେ ଅଟକେଇଲି ତାଙ୍କୁ, ଏଠି କଥା ହଉଛି ଏଇ ତିନି ଜଣଙ୍କ ସହିତ। ହେ
ତାଙ୍କ ତା ୱାଇଫ୍ ବି ଫୋନ୍ କରିଥିଲା।
ଭାଉଜ ଫୋନ କରିଥିଲେ ସନ୍ଧ୍ୟାବେଳେ କ'ଣ ଖାଇବ କ'ଣ ନାହିଁ, ଆଜି 12ଟା ବି ଅଛି ଏମିତିରେ ବି।
ଆଜି ଘରେ ମାଛ ବି ହେଇଛି।
ସକାଳେ ହେଇଛି, ଖାଇକି ଆଇଛନ୍ତି ତାହେଲେ?
ଆଜ୍ଞା, ମୁଁ ଖାଇନି, ମୁଁ ଟିକେ ଅଲଗା କାମରେ କାର୍ଯ୍ୟକ୍ରମରେ ଥିଲି।
ଥିଲେ ବାହାରେ ଖାଇ ଦେଇଥିବେ ଆଉ କ'ଣ।
ମୁଁ ବାହାରେ ଖାଇଛି, ମଟନ୍ ଖାଇଛି।
କ'ଣ ଖାଇଲା ଆଜି ବାହାରେ? ଏ ଭାଇ, ଏ ତ ମଟନ ପାର୍ଟି ଏଇଠି ଧରା ପଇଲେ। ଭାଇ, ଭଲ ମଟନ କେମିତି ଜାଣିବା?
ଏମିତି ଆମ ଏରିଆ ଭିତରେ ହୋଟେଲ ସବୁ ଅଛି, ଜାଣିବା ଏମିତି।
ହୁଁ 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 ଭାଇ, ଆଉ ଗୋଟେ କଥା ଯେ ଆପଣ ବି ଦେଖିଥିବେ, ୟା ପୂର୍ବରୁ ତିରୁପତିରେ ଲଡୁରୁ ଚର୍ବି ବାହାରିଲା ୟା ପୂର୍ବରୁ।
ଆଜ୍ଞା।
ଏବେ ପୁରୀରେ ଗୋଟେ ସାଇଡ୍ରେ ଗୋଟେ ହୋଟେଲରୁ କ'ଣ ନା ଗୋମାଂସ ଦିଆଯାଉଛି। ତ ଦିଟା ଧାର୍ମିକ ଜାଗାରେ ଏଇଭଳିଆ ଘଟଣା ଘଟିବା।
ଯେଉଁ ପୁରୀ ଯେଉଁ କହିଲେ, ଶୁଣନ୍ତୁ, ଶୁଣନ୍ତୁ, ଯେଉଁ କହିଲେ ତିରୁପତିରୁ ଲଡ଼ୁ, ସେମାନେ ଦେଇ ଦେଉଛନ୍ତି, ଆକ୍ଚୁଆଲି ହାୟାର କରୁଛନ୍ତି, ସେମାନେ ନିଜେ ବନଉନାହାନ୍ତି।
ହୁଁ
ଯେଉଁଠି ହାୟାର କରିବାକୁ ଦେଲେ, ସେମାନେ ଚାହିଁଲେ କ୍ୱାଲିଟି ବନେଇଲେ ଆମ ପାଖରେ ଭଲ ବିକ୍ରି ହେବ ଆମର। ସେ ହାୟାର ହେଇକି ମନ୍ଦିର ଭିତରେ ସେ ଜିନିଷ ହେଇନି।
ନା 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 ଭାଇ, ଏଇ ଯୋଉ ଦିଟା ଧାର୍ମିକ ସ୍ଥଳ,
ସେମାନେ ପା କହିଲେ ହାୟାର କରିଦେଲେ। ତିରୁପତି ତ କୋଉଠି 30-40 କିଲୋମିଟର ତଳେ, ତାଙ୍କୁ ସେମାନେ ଦେଲେ ବନେଇବାକୁ ମ୍ୟାନୁଫ୍ୟାକ୍ଚର। ଏଇଠି ଆପଣ ଦହିବରା ବାଲା ଦେଖିବେ, ଯଦି ଦହିବରା ଆଣୁଛନ୍ତି, ମାନେ ଗୋଟେ ଗୋଟେ ଗାଡ଼ିରେ ଫୁଲ୍ କରିକି ଆଣୁଛନ୍ତି। ଆପଣ ଦହିବରା ଦେଖିବେ, ସେ ବନଉଛନ୍ତି ନିଜେ ବନେଇ ଦହିବରା। ରାତିରେ ସନ୍ଧ୍ୟାବେଳକୁ ବନେଇଲେ ସକାଳ ଯାଏଁ ସରିବନି ଦହିବରା। ସେ ସବୁ କ'ଣ କରୁଛନ୍ତି ନା, ଆପଣଙ୍କୁ ଦେଇ ଦେଉଛନ୍ତି, ଆଞ୍ଚ ଭାଟି ଅଛି, ଆଞ୍ଚ ଅଛି, ଭାଇ ତୁ ନେଇଯା, ମୋତେ 100 ପିସ୍ ଦେଇଦେବୁ, 200 ପିସ୍ ଦେଇଦେବୁ। ରୁଟି ବି ହାୟାର କରୁଛନ୍ତି, ମେସିନ୍ ବାହାର ସେଇ ଟାଇପ୍ର କରୁଛନ୍ତି ହେଲା। ଯଦି କିଏ କଲା ତା ଟେଷ୍ଟଟା ବଢ଼େଇବା ପାଇଁକା, ମାଲିକ ମୋଠୁ ନେବ ଅଧିକା, ସେ ତ ମିଶେଇନି ନା ସିଏ। ତାପରେ ଆମେ ବି ଜାଣିବା ଦରକାର, ଯେଉଁ ପୁରୀରେ କହିଲେ 100 ଟଙ୍କାରେ ମଟନ୍, ତମେ କେମିତି ଖାଇ ଯାଉଥିବ 100 ଟଙ୍କା ମଟନ୍? 100 ଟଙ୍କା ଚିକେନ୍ ମିଳିବ, ମାଛ ମିଳିବ, ଆଗ ମାଛ ପ୍ଲେଟ୍ ମିଳିବ 100 ଟଙ୍କାରେ। ମଟନ୍ କିଲୋ 800 ଟଙ୍କା, ସେ ପୁଣି ପ୍ରିପେୟାର କରି ତମକୁ ଦେବ 6 ପିସ୍।
ଆମ ଲୋକଟେ ଯୋଉଠି କମ ଶସ୍ତାରେ ମିଳେ ତ ଟିକେ ପଳେଇ।
କହିଲି ଗୋଟେ କଥା, ପ୍ରଥମେ କହିଥିଲି ଶସ୍ତାରୁ ହୀନସ୍ତା।
ମୈଦାନରେ ଭାଉଜ।